କ୍ଲାସ୍ 9 ବା ନବମ କ୍ଲାସ୍ର ଦେଖ, ଯେଉଁ ନବମ କ୍ଲାସ୍ର ଛାତ୍ରଛାତ୍ରୀମାନେ ତୁମେ ଆଇଏ ଏକ୍ଜାମ୍ 2026-27ରେ ଏକ୍ଜାମ୍ ଦେବ, ଆଇଏ 1 ଏକ୍ଜାମ୍ ହେବାକୁ ଯାଉଛି ତୁମର। ଆମେ ଏଫ୍ଏଲ୍ ମାନେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ତୁମର ଯେଉଁ ଟପିକ୍ ରହିଛି କାହା ମୁଖ ଅନାଇ ବଞ୍ଚିବି, ଏଇଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସବୁଠୁ ସିଲେକ୍ଟିଭ୍ ମାନେ ଆଇଏ ଏକ୍ଜାମ୍ ପାଇଁ ଆମେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, 1 ମାର୍କର କ୍ୱେଶ୍ଚନ୍ ଡିସ୍କସନ୍ କରିବା, କ'ଣ ରହିଛି ଇମ୍ପୋର୍ଟାଣ୍ଟ ଏଗୁଡ଼ାକ ଆଲୋଚନା କରିବା। ଏବଂ ତୁମେମାନେ ସିଲାବସ୍ ପାଇଯାଇଥିବ, ଯଦି ପାଇନ ଏଇ ସିଲାବସ୍ଟାକୁ ଦେଖିନିଅ, ଓକେ, ପଢ଼ିନେବ କ'ଣ କ'ଣ ଟପିକ୍ ରହିଛି। ଆମେ ତାକୁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, କ'ଣ ରହିଛି କ୍ୱେଶ୍ଚନ୍। ଓକେ, କ୍ୱେଶ୍ଚନ୍ 1ରେ କ'ଣ ଦେଇଛି ଦେଖ ପିଲେ, ଯଶ କହିଲେ କାହାକୁ ବୁଝାଏ? ଅପସନ୍ ଏ ଦେଇଛି ଜଳ, ଅପସନ୍ ବି ଦେଇଛି ମାଛ, ଅପସନ୍ ସି ଦେଇଛି କଚ୍ଛପ, ଅପସନ୍ ଡି ଦେଇଛି କୁମ୍ଭୀର। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ତାହେଲେ ଯଶ କହିଲେ ମାଛକୁ ବୁଝାଏ, ଅପସନ୍ ବି ହେବ ସଠିକ୍ ଆନ୍ସର୍, ମାଛ ହେଲା। କ୍ୱେଶ୍ଚନ୍ 2, କାହା ବିନା ରାଜ୍ୟର ଅବସ୍ଥା ବିପର୍ଯ୍ୟସ୍ତ ହୁଏ? ଅପସନ୍ ଏ ଦେଇଛି ମନ୍ତ୍ରୀ, ଅପସନ୍ ବି ଦେଇଛି ସଚିବ, ଅପସନ୍ ସି ଦେଇଛି ରାଜା, ଅପସନ୍ ଡି ଦେଇଛି ସେନାପତି। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ସି ରାଜା। ଓକେ, କ୍ୱେଶ୍ଚନ୍ ନମ୍ବର 3, କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? ଅପସନ୍ ଏ ଦେଇଛି ପୋଖରୀର ପଦ୍ମ, ଅପସନ୍ ବି ଦେଇଛି ନବନୀତ, ଅପସନ୍ ସି ଦେଇଛି ଆକାଶର ଚନ୍ଦ୍ର, ଅପସନ୍ ଡି ଦେଇଛି ଧନ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ତାହେଲେ କୃଷ୍ଣ ତାଙ୍କ ପିତାଙ୍କୁ ଆକାଶର ଚନ୍ଦ୍ର ମାଗନ୍ତି, ତାହେଲେ ଅପସନ୍ ସି ହେବ ଆକାଶର ଚନ୍ଦ୍ର। ଓକେ, ଆମେ କ୍ୱେଶ୍ଚନ୍ ନମ୍ବର 4କୁ ଦେଖିବା କ'ଣ ରହିଛି। ଚନ୍ଦନ, ଅଗୁରୁ, କସ୍ତୁରୀ ଓ କୁକୁମକୁ କ'ଣ କୁହାଯାଏ? ଅପସନ୍ ଏ ଦେଇଛି ଚତୁର୍ସମ, ଅପସନ୍ ବି ଦେଇଛି ଚତୁରସ, ଅପସନ୍ ସି ଦେଇଛି ଚତୁର୍ଦ୍ରବ୍ୟ, ଅପସନ୍ ଡି ଦେଇଛି ଚତୁର୍ଲେପ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଏ ଚତୁର୍ସମ, ଏଇଟା ହେବ ସଠିକ୍ ଆନ୍ସର୍। ହଁ ପିଲେ ଦେଖ, ଯେଉଁ 9 କ୍ଲାସ୍ର ପିଲାମାନେ ତୁମେ ଦେଖ ଏଇ ଚ୍ୟାନେଲ୍କୁ BSE Odisha class 8କୁ ରୁ 10କୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଏହାଦ୍ୱାରା ଦେଖ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ ହେବ ତୁମେ ସର୍ବପ୍ରଥମେ ପାଇପାରିବ, ତୁମକୁ ଆଉ କୌଣସି ଖୋଜି ସର୍ଚ୍ଚ କରିବାକୁ ପଡ଼ିବ ନାହିଁ, ତେଣୁ ସବସ୍କ୍ରାଇବ୍ କରିଦିଅ। ଦେନ୍ ଆମେ ନେକ୍ସଟ କ'ଣ ରହିଛି କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଦେଖ 5କୁ ଦେଖିବା କ'ଣ ରହିଲା କ୍ୱେଶ୍ଚନ୍। କୃଷ୍ଣ କେଉଁ ସ୍ଥାନକୁ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି? ତାହେଲେ ଅପସନ୍ ଏ ଦେଇଛି ପର୍ବତକୁ, ଅପସନ୍ ବି ଦେଇଛି ଗଛକୁ, ଅପସନ୍ ସି ଦେଇଛି କଚ୍ଛପକୁ, ଅପସନ୍ ଡି ଦେଇଛି ପଲ୍ଲବଙ୍କୁ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ସି କଚ୍ଛପକୁ। କ୍ୱେଶ୍ଚନ୍ ନମ୍ବର ଦେଖ 6କୁ ଦେଖିବା କ'ଣ ରହିଲା କ୍ୱେଶ୍ଚନ୍। କେଉଁଥିରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ ପଳାଇ ଯାଉଥିଲେ? ଅପସନ୍ ଏ ଦେଇଛି କାନ୍ଥରେ, ଅପସନ୍ ବି ଦେଇଛି ଭୂତଳେ, ଅପସନ୍ ସି ଦେଇଛି ନୃତ୍ୟଶାଳରେ, ଅପସନ୍ ଡି ଦେଇଛି ଚିତ୍ରଶାଳରେ। ତାହେଲେ ଆନ୍ସର୍ ଲେଖିବ, ସଠିକ୍ ଆନ୍ସର୍ ହେବ ଅପସନ୍ ଏ କାନ୍ଥରେ। କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ ପଳାଇ ଯାଉଥିଲେ। କ୍ୱେଶ୍ଚନ୍ ନମ୍ବର 7, କୃଷ୍ଣ କ୍ଳାନ୍ତ ହୋଇ ରାତ୍ରିରେ କେଉଁଠାରେ ଶୋଇଯାଉଥିଲେ? ଅପସନ୍ ଏ ଦେଇଛି ଭୂତଳେ, ଅପସନ୍ ବି ଦେଇଛି ବନରେ, ଅପସନ୍ ସି ଦେଇଛି ପିତାଙ୍କର କୋଳରେ, ଅପସନ୍ ଡି ଦେଇଛି ମାତାଙ୍କର କୋଳରେ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ଦେଖ ପିଲେ, ସଠିକ୍ ଆନ୍ସର୍ ହେବ ଅପସନ୍ ଡି ମାତାଙ୍କର କୋଳରେ। କ୍ୱେଶ୍ଚନ୍ ଦେଖ 8କୁ ଦେଖିବା କ'ଣ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କୃଷ୍ଣ ଶୋଇଥିବା ବେଳେ ଚମକି ଉଠୁଥିଲେ କାହିଁକି? ଅପସନ୍ ଏ ଦେଇଛି ଜ୍ୱର ହେତୁ, ଅପସନ୍ ବି ଦେଇଛି ରୋଗ ହେତୁ, ଅପସନ୍ ସି ଦିଆଯାଇଛି କ୍ଳାନ୍ତ ହେତୁ, ଅପସନ୍ ଡି ଦେଇଛି ଭୟଙ୍କର ସ୍ୱପ୍ନ ଦେଖି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ଡି ଭୟଙ୍କର ସ୍ୱପ୍ନ ଦେଖି ସେ ଚମକି ଉଠୁଥିଲେ। କ୍ୱେଶ୍ଚନ୍ ନମ୍ବର 9କୁ ଦେଖ, କୃଷ୍ଣ ଚମକି ପଡ଼ି କାହା କଣ୍ଠକୁ ଦୁଇ ହାତରେ ଭିଡ଼ି ଧରୁଥିଲେ? ଅପସନ୍ ଏ ଦେଇଛି ନନ୍ଦଙ୍କର, ଅପସନ୍ ବି ଦେଇଛି ବଳରାମଙ୍କର, ଅପସନ୍ ସି ଦେଇଛି ମାତାଙ୍କର, ଅପସନ୍ ଡି ଦେଇଛି ଗୋପାଳମାନଙ୍କର। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲେ? ସଠିକ୍ ଆନ୍ସର୍ ହେବ ଅପସନ୍ ସି ମାତାଙ୍କର। କ୍ୱେଶ୍ଚନ୍ ନମ୍ବର 10କୁ ଦେଖିବା, ଯଶୋଦା କୃଷ୍ଣଙ୍କର ଆଜିରେ କ'ଣ ଲଗାଇ ଦିଅନ୍ତି? ମାନେ ତାଙ୍କ ମଥାରେ କ'ଣ ଲଗାଇ ଦିଅନ୍ତି ବୋଲି କହୁଛନ୍ତି। ଅପସନ୍ ଏ ଦେଇଛି ଚନ୍ଦନ, ନା ଅପସନ୍ ବି ଦେଇଛି କୁକୁମ୍ବ, ଅପସନ୍ ସି ଦେଇଛି ଅଞ୍ଜନ, ଅପସନ୍ ଡି ଦେଇଛି ଅଗୁରୁ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଅଞ୍ଜନ ଲଗେଇ ଦିଅନ୍ତି। ଓକେ, କ୍ୱେଶ୍ଚନ୍ ନମ୍ବର 11କୁ ଦେଖିବା। କୃଷ୍ଣ ମଥୁରାକୁ ଗଲେ ଯଶୋଦା କେଉଁଠାରେ ନିଜ ଜୀବନ ବିସର୍ଜନ କରିଦେବେ ବୋଲି କହିଛନ୍ତି? ଅପସନ୍ ଏ ଦେଇଛି ଗଣ୍ଡ ଜଳରେ, ଅପସନ୍ ବି ଦେଇଛି ଯମୁନା ନଦୀରେ, ଅପସନ୍ ସି ଦିଆହେଇଛି ସମୁଦ୍ରରେ, ଅପସନ୍ ଡି ଦେଇଛି ପୁଷ୍କରିଣୀରେ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଗଣ୍ଡଳ ଜଳରେ ନିଜ ଜୀବନକୁ ବିସର୍ଜନ କରିଦେବେ ବୋଲି ମାତା ଯଶୋଦା କହିଥିଲେ। କ୍ୱେଶ୍ଚନ୍ ଦେଖ 12କୁ ଦେଖିବା। ପିତାଙ୍କୁ ମାଗିବେ କେହି ହରିବ ଜୀବନ ଧନ, ଏଠାରେ ହରି ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ ଦେଇଛି ଖେଳଣା, ଅପସନ୍ ବି ନାରାୟଣ, ଅପସନ୍ ସି ଚାନ୍ଦ, ଅପସନ୍ ଡି ହେଲା ନେଉଳ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ସି ଚାନ୍ଦ। ଓକେ, କ୍ୱେଶ୍ଚନ୍ ଦେଖ 13କୁ ଦେଖିବା। 13, କାହା ମୁଖ ଅନାଇ ବଞ୍ଚିବି କବିତାଟିର କବି କିଏ? ଅପସନ୍ ଏ ଦେଇଛି ମଧୁସୂଦନ ରାଓ, ଅପସନ୍ ବି ଦେଇଛି ଭକ୍ତଚରଣ ଦାସ, ଅପସନ୍ ସି ଦେଇଛି ଦୀନବନ୍ଧୁ ଦାସ, ଅପସନ୍ ଡି ଦେଇଛି ଜଗନ୍ନାଥ ଦାସ। ତାହେଲେ ସଠିକ୍ ଆନ୍ସର୍ ହେବ ଭକ୍ତଚରଣ ଦାସ ହେଉଛନ୍ତି କାହା ମୁଖ ଅନାଇ ବଞ୍ଚିବି କବିତାର କବି। ଓକେ, କ୍ୱେଶ୍ଚନ୍ ନମ୍ବର ଦେଖିବା 14କୁ। ଚତୁସମ କାହାକୁ କୁହନ୍ତି? ଅପସନ୍ ଏ ଦେଇଛି ଚନ୍ଦନ, ଅକୁର, କୁକୁମ, କସ୍ତୁରୀ। ନା ଅପସନ୍ ବି ଦେଇଛି ଚନ୍ଦନ, ଫୁଲ, ତୁଳସୀ, ମହୁ। ନା ଅପସନ୍ ସି ଦିଆଯାଇଛି ବେଲପତ୍ର, ଚନ୍ଦନ, ତୁଳସୀ, ମହୁ। ନା ଅପସନ୍ ଡି ଦିଆଯାଇଛି ଦୁଗ୍ଧ, ମହୁ, ମିଶ୍ର, ଛେନା। କେଉଁଟା ସଠିକ୍ ଆନ୍ସର୍ ହେବ? ଚତୁସମ କହିଲେ ଏଇଟାକୁ ବୁଝାଯାଏ। ଅପସନ୍ ଏଟା ହେବ ସଠିକ୍ ଆନ୍ସର୍। କ'ଣ କ'ଣ? ଚନ୍ଦନ, ଅଗୁର, କୁକୁମ, କସ୍ତୁରୀକୁ ଚତୁର୍ସମ କୁହାଯାଏ, ମନେ ରଖିବ ହେଲା। ଅପସନ୍ ଏ ହେବ ତାହେଲେ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ଦେଖ 15, କୃଷ୍ଣଙ୍କର କାନରେ କ'ଣ ଶୋଭା ପାଏ? ଅପସନ୍ ଏ ଦେଇଛି ସୁବର୍ଣ୍ଣ କୁଣ୍ଡଳ, ଅପସନ୍ ବି ଦେଇଛି ମୋତିମାଳି, ଅପସନ୍ ସି ଦେଇଛି ହୀରାଫୁଲ, ଅପସନ୍ ଡି ଦେଇଛି ସୁବର୍ଣ୍ଣମାଳି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ଏ ସୁବର୍ଣ୍ଣ କୁଣ୍ଡଳ ହେଲା। କ୍ୱେଶ୍ଚନ୍ ନମ୍ବର ଦେଖ 16କୁ ଦେଖିବା। କୃଷ୍ଣ କ'ଣ ଦେଖି ଘରୁ ପଳାଇ ଯାଆନ୍ତି? ଅପସନ୍ ଏ ଦିଆଯାଇଛି ରାକ୍ଷସ, ଅପସନ୍ ବି ଦେଇଛି କାନ୍ଥରେ ଥିବା ଭୟଙ୍କର ଚିତ୍ରପନ୍ତି, ଅପସନ୍ ସି ଦିଆଯାଇଛି ଭୟଙ୍କର ପଶୁ, ଅପସନ୍ ଡି ଦେଇଛି ସର୍ପ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ଅପସନ୍ ବି ହେଲା ସଠିକ୍ ଆନ୍ସର୍, କାନ୍ଥରେ ଥିବା ଭୟଙ୍କର ଚିତ୍ରପନ୍ତି। କ୍ୱେଶ୍ଚନ୍ ନମ୍ବର 17 ଦେଖ। କଂସପୁର ଗଲେ ଶ୍ରୀକୃଷ୍ଣ କାହାକୁ ଦେଖିବେ ବୋଲି ଯଶୋଦା କହୁଛି? ଅପସନ୍ ଏ କଂସକୁ, ଅପସନ୍ ବି ଦେଇଛି ରାକ୍ଷସମାନଙ୍କୁ, ଅପସନ୍ ସି ଦେଇଛି ଯମୁନା ନଦୀକୁ, ଅପସନ୍ ଡି ଦେଇଛି ହାତୀ ଘୋଡ଼ାମାନଙ୍କୁ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ବି ରାକ୍ଷସମାନଙ୍କୁ। ଓକେ, କ୍ୱେଶ୍ଚନ୍ ନମ୍ବର 18 ଦେଖ। କାହା ମୁଖ ଅନାଇ ବଞ୍ଚିବି କବିତାଟି କେଉଁ କାବ୍ୟରୁ ଅଂଶ ବିଶେଷ? ଅପସନ୍ ଏ ଦେଇଛି ଲାବଣ୍ୟବତୀ, ଅପସନ୍ ବି ଦେଇଛି ଗୋପାଳ ମଙ୍ଗଳ, ଅପସନ୍ ସି ଦେଇଛି ମଥୁରା ମଙ୍ଗଳ, ଅପସନ୍ ଡି ଦେଇଛି ଦ୍ୱାରିକା ମଙ୍ଗଳ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ସି ମଥୁରା ମଙ୍ଗଳ। ଓକେ, କ୍ୱେଶ୍ଚନ୍ ନମ୍ବର 19କୁ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ଦେଖ। ମଥୁରା ମଙ୍ଗଳ କାବ୍ୟର ପ୍ରଣେତା କିଏ ବା କିଏ ତିଆରି କରିଛନ୍ତି ମଥୁରା ମଙ୍ଗଳ? ଅପସନ୍ ଏ ଦେଇଛି ଅରକ୍ଷିତ ଦାସ, ଅପସନ୍ ବି ଦେଇଛି ବସ୍ତା ଦାସ, ଅପସନ୍ ସି ଦେଇଛି ଧନେଇ ଦାସ, ଅପସନ୍ ଡି ଦେଇଛି ଭକ୍ତଚରଣ ଦାସ। ତାହେଲେ ସଠିକ୍ ଆନ୍ସର୍ ହେବ ଏଇଟା ହେଲା ଅପସନ୍ ଡି ହେବ ସଠିକ୍ ଆନ୍ସର୍, ଭକ୍ତଚରଣ ଦାସ, ମନେ ରଖିବ। କ୍ୱେଶ୍ଚନ୍ ନମ୍ବର ଦେଖ 20କୁ ଯିବା। ମାତା ଯଶୋଦା ଶ୍ୟାମଘନ ବୋଲି କାହାକୁ ସମ୍ବୋଧନ କରିଛନ୍ତି? ତାହେଲେ ଆନ୍ସର୍ ଅପସନ୍ ଏ ଦେଇଛି ମେଘକୁ, ଅପସନ୍ ବି ଦେଇଛି କୃଷ୍ଣକୁ, ଅପସନ୍ କୃଷ୍ଣକୁ, ଅପସନ୍ ସି ଦେଇଛି ବଳରାମକୁ, ଅପସନ୍ ଡି ଦେଇଛି କଳାହାଣ୍ଡିଆ ମେଘକୁ। ତାହେଲେ ସଠିକ୍ ଆନ୍ସର୍ ଶ୍ୟାମ ଘନ କାହାକୁ କୁହାଯାଇଛି? ତାହେଲେ ମନେ ରଖିବ ଅପସନ୍ ସି ହେବ ସଠିକ୍ ଆନ୍ସର୍, ବଳରାମକୁ କହିଛନ୍ତି। ଓକେ, ଏହା ଥିଲା ତୁମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ, ଏଇ ଟପିକ୍ର ସବୁଠୁ ଇମ୍ପୋର୍ଟାଣ୍ଟ, ତେଣୁ ଏଗୁଡ଼ାକୁ ପ୍ରାକ୍ଟିସ୍ କରି ନେଇଯିବ। I 1ରେ ଆସିବାର ବହୁତ ହିଁ ଚାନ୍ସେସ୍ ରହିଛି।
ଓକେ, ସମସ୍ତଙ୍କୁ ଧନ୍ୟବାଦ। ଓକେ, ସମସ୍ତଙ୍କୁ ଧନ୍ୟବାଦ।